ପଣ୍ଡାପଡା_ରୁଟିଶିଳାରେ_୨_ବାଇକ_ମୁହାଁମୁହିଁ_ଧକ୍କା, ୩ ମୃତ, ୧ ଗୁରୁତର। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଣ୍ଡାପଡା ଥାନା ରୁଟିଶିଳା ଫୁଟବଲ ପଡ଼ିଆ ନିକଟରେ ଆଜି ଅପରାହ୍ନରେ ଦୁଇ ବାଇକ୍ ହୁଣ୍ଡା ସାଇନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ପଣ୍ଡାପଡା ଥାନା ବିନିଦା ଗ୍ରାମର ସୁଦାମ ସିଂ ଏବଂ ସଦର ଥାନା ଗୋପାଳପୁର ଗ୍ରାମ ବଲଡିସାହିର ଲକ୍ଷ୍ମଣ ମାଝୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ 108 ଆମ୍ବୁଲାନ୍ସରେ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟକୁ ପଠାଯାଇଥିଲା। ସେଠାରେ ବିନିଦାକୁ ଶୁଦ୍ଧି କାର୍ଯ୍ୟକୁ ଆସିଥିବା ସିପୁନର ମଧ୍ୟ ମୃତ୍ୟୁ ଘଟିଛି। ଗୋପାଳପୁର ଗ୍ରାମର ଅନ୍ୟ ଜଣେ ଗୁରୁତର ହୋଇ ଚିକିତ୍ସାଧୀନ ଥିବା ସୂଚନା ମିଳିଛି। ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।